ଚିକେନଟା ପୁରା ଫାଇନାଲି ହେଇଗଲା। ଏବେ ତାକୁ ଗରମ ଭାତ ସହିତ ଖାଇବା। ତା ଝୋଳଟା ବି ଟିକେ ଅଳ୍ପ କରାହେଇଛି, ବେଶୀ ପାଣିଆ ବି ନୁହଁ କି ବେଶୀ ଏତେ ଅଳ୍ପ ବି ନୁହଁ, ଟିକେ ମିଡ଼ିଲ୍ ସାଇଜ୍। ହ୍ୟାଲୋ, ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ, ନମସ୍କାର। ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆମେ ଭଲରେ ଅଛି, ଆଶା କରୁଛି ଆପଣମାନେ ବି ଭଲରେ ଥାନ୍ତୁ। ଆଜି ଆମେ କରିବୁ ଗୋଟେ ଘରର କୁକୁଡ଼ା ଗୋଟେ ଧରିବୁ, ତାକୁ ଚିକେନ୍ କରିକି ଖାଇବୁ। ତ ଫ୍ରେଣ୍ଡସ୍, ଏବେ ଆମେ କୁକୁଡ଼ାଟା ଧରିଦେବା। ସର୍ବପ୍ରଥମେ କୁକୁଡ଼ାଟା ଧରିଦେବା, ତାପରେ ତାକୁ କଟାକଟି କରିବା। କଟାକଟି ତ ମୁଁ ନିଜେ କରିବି, କେହି କରନ୍ତିନି ଆମ ଘରେ। ତ ସାଙ୍ଗମାନେ, ଠିକ୍ ଅଛି, ବର୍ତ୍ତମାନ କୁକୁଡ଼ା ଧରି ନେବା ପ୍ରଥମେ। ତ ବର୍ତ୍ତମାନ ଫ୍ରେଣ୍ଡସ୍, ମୁଁ ତାକୁ ସଫା କରିଦେଇଛି। ଟିକେ ନିଆଁରେ କିଛି ସମୟ ପାଇଁ ତାକୁ ପୋଡ଼ିଦେବା। ଏ ଯେଉଁ ଛୋଟ ଛୋଟ ତାର ଇଏ ପକ୍ଷୀ ଗୁଡ଼ା ଅଛି, ତାକୁ ଟିକେ ପୋଡ଼ିଦେଲେ ସେ ଛାଡ଼ିଯିବ ଅଟୋମେଟିକ୍। ଇଏ ହେଲା ମୋର ମନୁ। ଏଇଟା କ'ଣଟା କର କହିଦିଅ ନା, କହିଦିଅ। କୁକୁଡ଼ା ଖାଇବୁ ତୁ? କୁକୁଡ଼ା ଖାଇବୁ ଆଜି? ଖାଇବୁ ନା ଖାଇବୁ? ଧରୁନ, ଧରିବୁ। ଇଏ ସୋନୁ ଆଜି ମାନେ ସକାଳୁ କହୁଛି, ବାପା କେତେ ବଡ଼ ଚିକେନ୍ କରିବା, କେତେ ବଡ଼ ଚିକେନ୍ କରିବା। ତାକୁ ଆଜି ବନେଇଦେବା। ଓ ବାପା, କି ହେଲା, କି ହେଲା? ତ ସାଙ୍ଗମାନେ, ଏବେ ଆମର ରସୁଣ ଛଡ଼େଇଛନ୍ତି, ଏବେ ପିଆଜ କାଟିବି ମୁଁ। ଏ ସୋନୁ, ତୁ ପିଆଜ କାଟି ପାରିବୁ? ଆଖିରୁ ପାଣି ବାହାରିବ। ଏଇଟା ଅଦାଟା ଛଡ଼େଇ ଦିଅ। ରସୁଣ ନାହିଁ, ରସୁଣ ହେଇଯିବ, ରସୁଣ ହେଇଯିବ। ଖାଲି ପିଆଜ ଟିକେ କାଟ। ବାବା, କି ଟମାଟୋ ବି ଦବ ନା କ'ଣ? ବିଲାତି ଟିକେ ଦେବ? ଆଉ କ'ଣ ଦେବ? ଆଉ କ'ଣ ଦେବ ତାହେଲେ?
ଆଉ ମସଲା ଏଇ ସବୁ ଅଦା, ତାପରେ ଏଇ ରସୁଣ ଆଉ ଜିରା।
ଆମର ରୋଷେଇଆ, ବର୍ତ୍ତମାନ ରୋଷେଇଆ ବାଲା ଆମର ଘରର ଗୃହିଣୀ ଏବେ ପୁରା ପିଆଜ କାଟୁଛନ୍ତି। ବହୁତ ବଢ଼ିଆ, ବହୁତ ବଢ଼ିଆ ତରକାରୀ କରନ୍ତି, ପୁରା ମାଂସ ବହୁତ ଭଲ ରାନ୍ଧନ୍ତି। ଏଇ ତ ତାଙ୍କ ଆଖିରୁ ପାଣି ବାହାରିଲାନି। ଆଉ ଏ ଗୋଟେ କାଟିଛି ତ ମାନେ ଆଖି ବନ୍ଦ କରିଦେଲନି ଯେ। ତ ଫ୍ରେଣ୍ଡସ୍ ମାନେ, ଏବେ ଆମେ ଆମର ତେଲ ବି ଗରମ ହେଇଗଲାଣି, ଏବେ ପିଆଜ ପକାଉଛନ୍ତି। ଇଆଡ଼େ ମସଲା ପୁରା ରେଡ଼ି ଅଛି ଆମର। ଏଟା ଗୋଟେ କାଟି ନାହାନ୍ତି, ମାନେ ସେମିତି ପୁରା ଗୋଟା ଗୋଟା ପକେଇ ଦେଇଛନ୍ତି। ଆଉ ସେଇଟା ଥାଉ, ହେଲେ ହେଇଯିବ, ସେତିକିରେ ହେଇଯିବ। କୁକୁଡ଼ା ମାଂସ ଅଛି ଆମର ଅଧ କିଲୋ, ପ୍ରାୟ ଅଧ କିଲୋ ହେଇଯିବ ପାଖାପାଖି। ତାକୁ ପ୍ରଥମେ କଷି ଦେଉଛୁ। ପିଆଜ ପୁରା ଭାଜି ଯାଇଛି, ଏବେ ପଡ଼ିଗଲା କ'ଣ?
ଜିରା, ରସୁଣ ଆଉ ଅଦା।
ଅଦା ତାକୁ ଗୋଟେ ଜାଗାରେ ପେଷ୍ଟ କରିଥିଲେ ଆମେ, ଆମର ଗ୍ରାଇଣ୍ଡର ନୁହଁ, ଆମ ଶିଳରେ ବାଟିଥିଲ ନା, ଶିଳରେ ପୁରା ବଟା ହେଇଛି ତାକୁ ବଢ଼ିଆ ତାକୁ।
ଗ୍ରାଇଣ୍ଡର ବାଟିବା ଏତେ ଖାସ୍ ଲାଗେନି, ଶିଳରେ ବାଟିଥିବା ଏଟା ଆହୁରି ବହୁତ ଟେଷ୍ଟ ଅଲଗା।
ବହୁତ ଭଲ ଲାଗେ। ତ ଫ୍ରେଣ୍ଡସ୍, ଏବେ ତାକୁ କିଛି ସମୟ ଭାଜିଦେବା। କ'ଣ ପାଉଡ଼ର ଫାଉଡ଼ର ନେଇ ଆଣିଛ କି ନାହିଁ? ମୋବାଇଲରେ ସିଆଡ଼େ ବ୍ୟସ୍ତ ରୁହନି ନା, ତୁମର ମସଲା ପୋଡ଼ିଯିବ, ମାଂସ ପୁରା ବେକାର ହେଇଯିବ।
ନାଇଁ। ମିଡ଼ିୟମ୍ ଫ୍ଲେମ୍ ଅଛି, ଏମିତି କରିବ।
ପୁରା ଝାକାସ ବନେଇବ, ହେଲା କି?
ଝାକାସ।
ପୁରା ଆଜି ଆଙ୍ଗୁଠି ଚାଟି ଖାଇଦେବା, ଆଉ କ'ଣ, ଆଙ୍ଗୁଠି ବି ଚାଟିଦେବା।
ମୁଁ କରିଥିବା।
ସେଇ କଥା କହୁଛି ବା। ତ ଫ୍ରେଣ୍ଡସ୍, ଇଏ ଏବେ ତ ସନ୍ଧ୍ୟା ହେଇଗଲାଣି। ଆମେ ଆଗରୁ ପ୍ରୋଗ୍ରାମ୍ କରିଥିଲୁ କି ଆଜି କ'ଣ କରିବା, କ'ଣ ନାଇଁ କରିବା ନାହିଁ। ସେ ଆମର ଭାଇ ଜଣକୁ କହିଥିଲି ଯେ ଆମେ କ'ଣ କରିବା। ସେ କହିଲେ କି ନାଇଁ, ଟିକେ ରହ। ସେ ଆମ ଗୋଟେ ପୋଖରୀ ଗୋଟେ ସେଇଠି ଅଛି, ସେ ଛୋଟିଆ ପୋଖରୀଟି। ସେ କହିଲା କି ଆଉ ସେଇଠି କିଛି ମାଛ ଧରିବା, ମାଛ ଧରି ଆଣିବା, ତାପରେ ଖାଇବା ବୋଲି କହୁଥିଲେ। କିନ୍ତୁ ଯାଇଥିଲୁ ତ ମାଛ ଏତେ ବଡ଼ ବଡ଼ ହୋଇନାହାନ୍ତି, ଛୋଟିଆ ଛୋଟିଆ ଅଛନ୍ତି। ତ ସେଇଥିପାଇଁ ପୁଣି ପ୍ଲାନ୍ ଚେଞ୍ଜ ହେଇଗଲା। ତ ପ୍ଲାନ୍ ଚେଞ୍ଜ ହଉ ହଉ ଟାଇମ୍ ବି ହେଇଗଲା, ସନ୍ଧ୍ୟା ହେଇଗଲାଣି। ଏବେ ଏପଟେ ଆମର ଚାଲିଛି କ'ଣ, କେତେ ଦୂର ହେଲାଣି?
ଚାଲିଛି ପୁରା କଷା।
ଉଠିଛନ୍ତି ଆମର। ତ ଫ୍ରେଣ୍ଡସ୍, ଏବେ ଆମର ଖାଇବା ଟାଇମ୍ ହେଇଗଲା, ତରକାରୀ ସବୁ ହେଇଗଲା। ତ ହାତ ଧୋଇକି ଏବେ ବସିଛୁ ଆମେ। ଦେଖିବା କେମିତି ଲାଗୁଛି। ତ ସାଙ୍ଗମାନେ, ଆମର ତରକାରୀ ହେଇଗଲା ଚିକେନଟା, ଦେଶି କୁକୁଡ଼ା ଚିକେନ ଝୋଳ ପୁରା ବଢ଼ିଆ ବାସୁଛି। ଏବେ ଆମେ ଖାଇଦେବା। ମାଂସ ଖାଇବୁ? କେତେ ଖାଇବୁ? ବହୁତ।
ବେଶୀ ଖାଇବି ଖାଇବି ହଉଥିଲୁ ପୁରା।
ସୋନୁ ଆମର ଦିନ ବଡ଼ୁ ବାପା କେତେ ବଡ଼େ ଇଏ ମାଂସ କରିବା, କେତେ ବଡ଼େ ମାଂସ କରିବା ବୋଲି କହୁଥିଲା। ଏବେ ଖାଉଛି ସେ। ଝୋଳ ଟିକେ ଦେବା, ଝୋଳ ଟିକେ ଦେଇକରି ସେ ଭାତ ସହିତ ଖାଉନୁ।
ଆମ ସାଙ୍ଗରେ ଖାଇବା।
ତ ଫ୍ରେଣ୍ଡସ୍, ଖାଇବା କେମିତି ଲାଗୁଛି? ରାଗ ଟିକେ ବି ଦେଇନ ନା?
ଦେଇଛି, ଅଳ୍ପ ଦେଇଛି।
ଲୁଣ ବି ବଢ଼ିଆ ବଢ଼ିଆ ହେଇଛି। ନା, ରାଗ ତ ହେଇନି ଟୋଟାଲି।
ଅଳ୍ପ ବେଶୀ ନା।